ନୂଆ କୋଭିଡ କେୟାର ସେଣ୍ଟର ଉଦ୍ଘାଟନକୁ ନେଇ ସାଂସଦ ବିଧାୟକ ମୁହାଁମୁହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳରୁ ଏଭଳି ଏକ ଖବର ଆସିଛି। ଅନୁଗୁଳ ସାଂସଦ ମହେଶ ସାହୁ ପହଞ୍ଚିବାର 15 ମିନିଟ୍ ପୂର୍ବରୁ ବିଧାୟକ ମୁକେଶ ପାଲ ନୂତନ କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କରିସାରିଥିଲେ। ଏହାକୁ କେନ୍ଦ୍ର କରି ସାଂସଦ ଓ ବିଧାୟକ ମଧ୍ୟରେ କଥା କଟାକଟି ଲାଗି ରହିଥିଲା। ପାଲଲହଡ଼ା ସୁବର୍ଣ୍ଣପାଲି ଆଦର୍ଶ ବିଦ୍ୟାଳୟଠାରେ ନୂଆ କୋଭିଡ କେୟାର ସେଣ୍ଟର କରାଯାଇଛି। ଆଜି ସକାଳେ ଏହାକୁ ଉଦ୍ଘାଟନ କରାଯାଇଛି। ଗତକାଲି ଅନୁଗୁଳ ଜିଲ୍ଲାପାଳ ଏହାର ସ୍ଥିତି ଅନୁଧ୍ୟାନ କରିବା ପରେ ଆଜି ଉଦ୍ଘାଟନ କରିବା ଲାଗି ସମୟ ସ୍ଥିର କରିଥିଲେ। ଏଥିପାଇଁ ଅନୁଗୁଳ ସାଂସଦ ମହେଶ ସାହୁ ଓ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଧାୟକ 10:30ରେ ପହଞ୍ଚିଥିବା ବେଳେ ସାଂସଦ ଆସିବାରେ ବିଳମ୍ବ ହୋଇଥିଲା। ସାଂସଦ ନଥିବା ବେଳେ ବିଧାୟକ କୋଭିଡ କେୟାର ସେଣ୍ଟରର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସରିବାର 15 ମିନିଟ୍ ପରେ ସାଂସଦ ପହଞ୍ଚିଥିଲେ। ଏହାକୁ ନେଇ ସାଂସଦ ଅସନ୍ତୋଷ ପ୍ରକାଶ କରିବା ପରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଆମ ସହିତ ରଘୁନନ୍ଦନ ଆଚାର୍ଯ୍ୟ ଅଛନ୍ତି, ପାଲଲହଡ଼ା ପ୍ରତିନିଧି, ତାଙ୍କ ସହ ଆଲୋଚନା କରିବା। ରଘୁନନ୍ଦନ, କାହିଁକି ଏମିତି ପରିସ୍ଥିତି ଉପୁଜିଥିଲା? 10 ମିନିଟ୍ 15 ମିନିଟ୍ ବିଳମ୍ବ ଘଟିଥିଲା, ତଥାପି କିନ୍ତୁ ଉଦ୍ଘାଟନ କାର୍ଯ୍ୟ ସାରି ଦେଇଥିଲେ। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? ଯାହା କୁହାଯାଉଛି ଉଭୟଙ୍କ ମଧ୍ୟରେ, ଦୁଇ ରାଜନେତାଙ୍କ ମଧ୍ୟରେ କଥା କଟାକଟି ଲାଗି ରହିଥିଲା।
ହଁ ଦେବବ୍ରତ, ଆଜି ସକାଳ 11ଟାରେ ଏ ପାଲଡ଼ାର ସୁବର୍ଣ୍ଣପାଲିରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ନୂତନ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ଗତକାଲି ଜିଲ୍ଲାପାଳ ଅନୁଗୁଳ ଏ ଜାଗାକୁ ପରିଦର୍ଶନରେ ଆସିଥିଲେ ଏବଂ ମାନ୍ୟବର ସାଂସଦଙ୍କ କହିବା ଅନୁଯାୟୀ ଜିଲ୍ଲାପାଳ ମୋତେ ଦିନ 11ଟା ସମୟ ଦେଇଥିଲେ, କିନ୍ତୁ ପାଲଡ଼ା ବିଧାୟକ ମୁକେଶ କୁମାର ପାଳ ମହୋଦୟ କହୁଛନ୍ତି ଯେ ମୋତେ ପ୍ରଶାସନ 10ଟା 30 ମିନିଟ୍ ସମୟ ଦେଇଥିଲେ। ସାଂସଦ କୁଆଡ଼େ ସକାଳେ ବିଧାୟକଙ୍କୁ ଫୋନ କରି କହିଥିଲେ ଯେ ମୁଁ ଯାଉଛି ଉଦ୍ଘାଟନ କରିବା ପାଇଁ, ତୁମେ ଥିବ, ମିଶିକି କରିବା। ଏକଥା ସାଂସଦ ମହୋଦୟ କହୁଥିବା ବେଳେ ବିଧାୟକ ଏହାକୁ କହିଛନ୍ତି, ହଁ ସାଂସଦ ମୋ ସାଙ୍ଗେ କଥା ହେଇଥିଲେ, କିନ୍ତୁ 11ଟା ଟାଇମ୍ ନଥିଲା, 10:30 ଟାଇମ୍ ଥିଲା। ମୁଁ ସେ ସମୟକୁ ଫଲୋ କରି ଦିନ 10ଟା 30 ମିନିଟ୍ରେ ଆସି ମୁଁ ଆନୁଷ୍ଠାନିକ ଭାବେ କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କଲି। ତାପରେ 15 ମିନିଟ୍ ପରେ ମାନ୍ୟବର ସାଂସଦ ମହେଶ ସାହୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଅତି ଉତ୍କ୍ଷିପ୍ତ ହୋଇ ଗୋଟେ ଅସଭ୍ୟ ଭାଷାରେ ମୋତେ ଆକ୍ଷେପ କରି କହିବା ପରେ ସେଠାରେ ଥିବା ସମର୍ଥକଙ୍କ ଭିତରେ ଗୋଟେ ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ସାଂସଦକୁ ଘେରିଥିଲେ ବିଧାୟକଙ୍କ ସମର୍ଥକମାନେ ଏଭଳି ଭାଷା ପ୍ରୟୋଗ ନ କରିବା ପାଇଁ। କିନ୍ତୁ ଅପରପକ୍ଷରେ ସାଂସଦ ମହୋଦୟ କହିଛନ୍ତି ଯେ ମୁଁ ଏମିତି ଭାଷା ବିଧାୟକଙ୍କୁ କହିନାହିଁ, ବିରୋଧୀ ଦଳକୁ ଆକ୍ଷେପ କରି କହିଲି। ତେବେ ଯାହା ହଉ, ଆଜି ମାତ୍ର 15 ମିନିଟ୍ ସମୟ ଭିତରେ ଉଭୟଙ୍କ ଭିତରେ ପୂର୍ବରୁ ଯେ ମତଭେଦ ରହିଛି ଏବଂ ଦଳୀୟ କନ୍ଦଳ ରହିଛି, ଏ କଥା ଆଜି ସ୍ପଷ୍ଟ ହୋଇଥିଲା ଉଦ୍ଘାଟନ ଉତ୍ସବରେ। ଏ ଘଟଣାକୁ ନେଇ ସାରା ପାଲଡ଼ା ଅଞ୍ଚଳରେ ଏକ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ଏକା ଦଳର ସାଂସଦ, ଏକା ଦଳର ବିଧାୟକ, ଏମାନଙ୍କ ଭିତରେ ସଙ୍ଗତ ନାହିଁ, ଏମାନଙ୍କ ଭିତରେ ତାଳମେଳ ନାହିଁ, ଏମାନଙ୍କ ଭିତରେ ମିଶାଣ ବି ନାହିଁ। ହୁଏତ ଆଜି ସାରା ଓଡ଼ିଶା, ସାରା ଦେଶ କୋଭିଡ ମହାମାରୀ ଭିତରେ, ଆତଙ୍କ ଭିତରେ ଜୀବନଯାପନ କରୁଥିବା ବେଳେ ପାଲଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ କୋଭିଡ କେୟାର ସେଣ୍ଟରର ଆବଶ୍ୟକତା ଥିଲା। ଯଦି ଏହାକୁ ଉଦ୍ଘାଟନ କରିବା ପାଇଁ ଦୁଇ ନେତାଙ୍କ ଭିତରେ ଏଭଳି କଳି ଲାଗି ରହେ, ଏହା ଏକ ଜନସାଧାରଣଙ୍କ ପାଇଁ ଭଲ କଥା ନୁହଁ। ଇଏ ଗୋଟେ ବ୍ୟାଡ୍ ମେସେଜ ବି ଯାଉଛି। ତେଣୁ ଏ କଥାକୁ ଆମେ ପଚାରିଥିଲୁ ମାନ୍ୟବର ସାଂସଦ ମହୋଦୟଙ୍କୁ, ମାନ୍ୟବର ବିଧାୟକ ମହୋଦୟଙ୍କୁ। ବିଧାୟକ ମହୋଦୟ କହିଛନ୍ତି ଯେ ସାଂସଦ ମହୋଦୟ କୌଣସି କଥାରେ କୋଅପରେଟ୍ କରୁନାହାନ୍ତି। ଏ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ ନିର୍ମାଣ କିମ୍ବା ତିଆରି କରିବାରେ ଆଜି ଯେଉଁ ଉଦ୍ଘାଟନ ହେଉଛି ରୋଗୀମାନଙ୍କ ପାଇଁ, ତାଙ୍କର ଅବଦାନ ସେମିତି କି ବିଶେଷ ନାହିଁ। ତଥାପି ସମ୍ମାନ ଦୃଷ୍ଟିକୋଣରୁ ସେ ଯେହେତୁ ଉଦ୍ଘାଟନ ଉତ୍ସବକୁ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ, ମୁଁ ବି ତାଙ୍କୁ ସ୍ୱାଗତ କରିଥିଲି। ଅପରପକ୍ଷରେ ମାନ୍ୟବର ସାଂସଦ କହୁଛନ୍ତି ଯେ କୋଭିଡ କେୟାର ସେଣ୍ଟରକୁ ଚାଲୁ କରିବା ପାଇଁ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ସବୁବେଳେ ଯୋଗାଯୋଗ ରଖି ୟାକୁ ଆଗେଇ ନେବା ପାଇଁ ଚେଷ୍ଟା କରିଥିଲି। ତେଣୁ ସେ ଯାହା ହଉ, ଦୁଇ ଜଣଙ୍କ କଳି ଭିତରେ ଜନସାଧାରଣଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ଗୋଟେ ଏକା ଦଳର ଲୋକ, ଏକା ଦଳର ଶାସକ ଦଳର ଏମପି, ଏମଏଲଏ ଏଭଳି ଦୁଇ ଜଣଙ୍କ ଭିତରେ କଥା କଟାକଟି ଏବଂ ବିଚ୍ ରାସ୍ତାରେ କୋଭିଡ କଟକଣାକୁ ନ ମାନି ସମର୍ଥକମାନଙ୍କ ଭିତରେ ଉଭୟଙ୍କ ଗହଣରେ ଉପସ୍ଥିତିରେ।
ନିଶ୍ଚିତ ଭାବରେ ରଘୁନନ୍ଦନ, ବହୁତ ବହୁତ ଧନ୍ୟବାଦ। ଗୋଟିଏ ଦଳର ବିଧାୟକ ଏବଂ ଗୋଟିଏ ଦଳର ସାଂସଦଙ୍କ ମଧ୍ୟରେ କଳି କିମ୍ବା କଥା କଟାକଟି ନିଶ୍ଚିତ ଭାବରେ ଗୋଟିଏ ଅଭାବନୀୟ ଘଟଣା। ଗୋଟେ କେଉଁଠି ନା କେଉଁଠି କୁହାଯାଇପାରେ ଗୋଟେ ସମନ୍ୱୟର ଅଭାବ ରହିଛି, ଗୋଟେ କୋଅର୍ଡିନେସନର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯେତେବେଳେ ଆଜି ଢେଙ୍କାନାଳରୁ ବାହାରିକି ଆସିଲି ପାଲହଡ଼ା ଅଭିମୁଖେ, ବାଟରୁ ଫୋନ୍ କରିଥିଲି ପାଲହଡ଼ା ଏମ୍ଏଲ୍ଏଙ୍କୁ। ମୁଁ କହିଲି, ମୁକେଶ ବାବୁ, ପାଲହଡ଼ାରେ ଅଛ ନା ବାହାରେ ଅଛ? ସେ କହିଲେ, ନାଇଁ ଅଛି। ମୁଁ କହିଲି, ଠିକ୍ ଅଛି, ମୁଁ ଯାଉଛି, ତୁମେ ଥିବ, କାର୍ଯ୍ୟକ୍ରମ କରିବା। ଆଉ କହିଲା, ଟିକେ ଯେତେ ଶୀଘ୍ର କରିଦେବା। ମୁଁ କହିଲି, ନାଇଁ, 11ଟା ବେଳକୁ କରିବା। ଏ କଥା ସରିଲା ପରେ ମୁଁ 10ଟା 35ରେ ଯାଇକରି ପହଞ୍ଚିଲି। 10ଟା 35ରେ ପହଞ୍ଚିଲା ବେଳେ ସେ ତା ପୂର୍ବରୁ ଫିତା କାଟି ଦେଇଛନ୍ତି, ଲୋକାର୍ପଣ କରିଦେଇଛନ୍ତି। ମୁଁ ଗୋଟେ ମୁକେଶ ବାବୁଙ୍କୁ ଡାକିଲି। ମୁଁ କହିଲି, ମୁକେଶ ବାବୁ, ଏତେ ସବୁ ମିନ୍ ପଲିଟିକ୍ସ କାହିଁକି କରୁଛ? କରୋନାରେ କାହିଁକି ରାଜନୀତି? ଜନସାଧାରଣଙ୍କ ସହିତ ମୁଁ ଅଛି, ଜନସାଧାରଣ ମୋ ସହିତ ଅଛନ୍ତି। ଯିଏ ଯେଉଁ କର୍ମ କରିବ ସେ ପ୍ରକାର ଫଳ ଭୋଗିବ। ବିଧାୟକଙ୍କର ଯଦି କର୍ମ ଭଲ ଅଛି, ତାଙ୍କ ସହିତ ଲୋକ ରହିବେ। ମୋର ଯଦି କର୍ମ ଭଲ ଅଛି, ମୋ ସହିତ ଲୋକ ରହିବେ।
ଆମେ ନିଷ୍ପତ୍ତି କଲୁ, ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଆମେ ବସିକି ନିଷ୍ପତ୍ତି କଲୁ ଯେ ଆଜି ଶନିବାର ଦିନ ଆମେ ତାକୁ ଇନାଗୁରେଟ୍ କରିବା। ଏବଂ କାଲି ନିଷ୍ପତ୍ତି କ୍ରମେ ଯେତେବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ କହିଲେ ଯେ ଏମ୍ପି ଚାହୁଁଛନ୍ତି ଆସିବା ପାଇଁ, ମୁଁ କହିଲି ଠିକ୍ ଅଛି, ଆପଣ ଏମ୍ପିଙ୍କୁ ଡାକନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏମ୍ପି ମହୋଦୟ କୁଆଡ଼େ ଜିଲ୍ଲା ଉପଜିଲ୍ଲାପାଳଙ୍କୁ କହିଲେ ଯେ ସୋମବାର ଉଦ୍ଘାଟନ କଲେ କେମିତି ହୁଅନ୍ତା। ତ ମୋତେ ଉପଜିଲ୍ଲାପାଳ ଫୋନ୍ କଲେ। ମୁଁ କହିଲି ଯେହେତୁ ଆମର ଆବଶ୍ୟକତା ଅଛି, ଆମେ ଡେଟ୍ ଦେଖିବା ନା, ଆମେ ଶନିବାର ହିଁ କରିବା ଏବଂ 9ଟାରୁ 10ଟା ଭିତରେ ଟାଇମ୍ ଦିଅନ୍ତୁ। ଏବଂ କାଲି ଆଜି ସକାଳେ ଏମ୍ପି ମହୋଦୟ ମୋତେ କହିଲେ ମୁଁ 10ଟା 11ଟା ଭିତରେ ପହଞ୍ଚିବି। ମୁଁ ତାଙ୍କୁ କହିଥିଲି 10ରୁ 10:30ରେ ଆପଣ ପହଞ୍ଚନ୍ତୁ, ଆମେ 10 ବଜେ ତାକୁ ଇନାଗୁରେଟ୍ କରିବା, ଯାହାକି ଆମେ 10:30 ବେଳେ ଆଜି ଇନାଗୁରେଟ୍ କଲୁ। ସମସ୍ତେ ଜାଣିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ 10ଟା 40 45 ପାଖାପାଖି ମାନ୍ୟବର ସାଂସଦ ଆସିକି 11 ପାଖାପାଖି ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ମୋତେ ପ୍ରଶ୍ନ କଲେ ଯେ ତାଳଚେରବାସୀ ଏଇଥିପାଇଁ ପାଲହଡ଼ାବାସୀଙ୍କୁ ଡ୍ୟାସ୍ କରନ୍ତି, ସମସ୍ତେ ଜାଣିଛନ୍ତି କେଉଁ ଭାଷା କହିଲେ। ଇଏ ବଡ଼ ନିନ୍ଦନୀୟ କଥା। ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି। ଏତେ ବଡ଼ ରାଜନୈତିକ ହେଇକି, ଦୀର୍ଘଦିନ ରାଜନୀତି ଥାଇକି କାହିଁକି ଏଭଳି ଭାଷା ସେ ପ୍ରୟୋଗ କରୁଛନ୍ତି ଆମେ ଜାଣିପାରୁନାହୁଁ। ସେ ନିଜେ ମନେ ପକାଇବା ଦରକାର ଗତ 5 ବର୍ଷ ସେ କ'ଣ କରିଛନ୍ତି।